କେନ୍ଦ୍ରରୁ ପ୍ରବାସୀଙ୍କ ବାଇକ୍ ନେବାକୁ କେନ୍ଦ୍ର କରି ଦାୟିତ୍ୱରେ ଥିବା ଶିକ୍ଷକଙ୍କୁ ମାଡ଼। ଖଇରା ବ୍ଲକ ଜିଙ୍କିରିଆ ପଞ୍ଚାୟତ ତୋଟାପଡ଼ା ସଙ୍ଗରୋଧ କେନ୍ଦ୍ରରେ ଥିବା ପ୍ରବାସୀର ବାଇକ୍କୁ ଅନ୍ତେବାସୀର ସମ୍ପର୍କୀୟକୁ ନ ଦେବାରୁ କେନ୍ଦ୍ର ଦାୟିତ୍ୱରେ ଥିବା ଶିକ୍ଷକଙ୍କୁ ମରଣାତ୍ମକ ଆକ୍ରମଣ। ଗୁରୁତର ଅବସ୍ଥାରେ ଭଦ୍ରକ ଓ ପରେ କଟକ ସ୍ଥାନାନ୍ତରିତ ହୋଇଛନ୍ତି। ଶିକ୍ଷକ ଜଣକ ହେଲେ ଧରଣୀଧର ପରିଡ଼ା। ସୂଚନାରୁ ଜଣାଯାଏ, 2 ଦିନ ତଳେ ବାହାର ରାଜ୍ୟରୁ ଜଣେ ପ୍ରବାସୀ ବସ୍ ଯୋଗେ ଗାଁକୁ ଫେରୁଥିଲେ। ମାର୍କୋଣାରୁ ନିଜ ବାଇକ୍ରେ ଆସି ତାଙ୍କ ସଙ୍ଗରୋଧ କେନ୍ଦ୍ରରେ ରହିଥିଲେ। ପରେ ତାଙ୍କର ସମ୍ପର୍କୀୟ ଲୋକେ ସେ ବାଇକ୍ ଆଣିବାକୁ ସେହି କେନ୍ଦ୍ରକୁ ଯାଇଥିଲେ। ହେଲେ ସେ କେନ୍ଦ୍ର ଦାୟିତ୍ୱରେ ଥିବା ଖେଳ ଶିକ୍ଷକ ଧରଣୀଧର ପରିଡ଼ା ସେ ବାଇକ୍ ସାନିଟାଇଜ୍ ହୋଇନାହିଁ, ତମେ ପରେ ଆସି ନେଇଯିବ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା ଓ ସମାଧାନ ସରପଞ୍ଚ ଉପସ୍ଥିତ ହୋଇଥିଲା। ଆଜି ସେହି ଯୁବକ ଜଣକ ଶିକ୍ଷକ ଜଣକ ସେହି କେନ୍ଦ୍ରକୁ ଆସୁଥିବା ବେଳେ ରାସ୍ତାରେ ଶିକ୍ଷକଙ୍କ ଗାଡ଼ି ଅଟକାଇ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ନିଜେ ସରପଞ୍ଚ ମଧୁସୂଦନ ମାଝୀ ନିଜ ଗାଡ଼ିରେ ଭଦ୍ରକ ମେଡିକାଲକୁ ଆଣିଥିଲେ। ଅବସ୍ଥାରେ ଗୁରୁତର ହେବାରୁ କଟକ ସ୍ଥାନାନ୍ତରିତ କରାଯାଇଛି। ସୋରରୁ ଅଭୟ ପତ୍ରୀଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ତୋଟାପଡ଼ା କ୍ୱାରେଣ୍ଟାଇନ୍ ସେଣ୍ଟର ପାଖରେ ଗୋଟେ ଚାବିକାଠିକି ଖୋଲିଆ ନେଇକି ଆମର ଯେଉଁ ସେ ଦାୟିତ୍ୱରେ ଥିଲେ ଧରଣୀ, ତାଙ୍କ ଭିତରେ ଗୋଟେ ବାଦଶା ହେଇଥିଲା। ସେ ଯାହା ହଉ, କାଲି ଆମେ ତାଙ୍କୁ ରାତି 9ଟା 10ଟା ପର୍ଯ୍ୟନ୍ତ ଗୋଟେ କମ୍ପ୍ରମାଇଜ୍ କରିଦେଇଥିଲୁ। ଆଜି ସେଇ ମାନେ ବଦମାସ ପିଲାମାନେ ତାକୁ ଆଟାକ୍ କରି ପୁରା ବେଚେତ କରି ପକାଇଥିଲେ। ମୁଁ ତାକୁ ଗୋଟେ ଘରୋଇ ଗାଡ଼ି କରି ଶୀଘ୍ର ଆସି ତା ଅବସ୍ଥା ଦେଖି ମୁଁ ଭଦ୍ରକ ମେଡ଼ିକାଲରେ ବର୍ତ୍ତମାନ ତାକୁ ଚିକିତ୍ସା କରାଉଛି। ଯିଏ ଦଣ୍ଡ କରି ଦୋଷ କରିଛି, ସେ ଦଣ୍ଡ ପାଇବାକୁ ହକଦାର। ମୁଁ ଏଇଠୁ ଗଲେ ତା ପ୍ରତି ମାନେ କ'ଣ ଆକ୍ସନ୍ ହେବ, ପୋଲିସକୁ ଫୋନ୍ କରିଦେଇଛି, ବିଡ଼ିଓକୁ ଫୋନ୍ କରିଛି। ଗଲା ମାନେ ଯିଏ ଦୋଷ କରିଥିଲା ସେ ନିଶ୍ଚିତ ଦଣ୍ଡିତ ହେବ, ଏଥିରେ ଟିକେ ବି ସନ୍ଦେହ ନାହିଁ।